ସୋରଡ଼ା ବ୍ଲକ ଅନ୍ତର୍ଗତ ଗଡଚିକିଲି ଗ୍ରାମରେ ମଦ ମାଫିଆଙ୍କର ଦାଦାଗିରି। ବୋରଦା ପଞ୍ଚାୟତ ଯୁବକ ସଂଘ, ମିଶନ ଶକ୍ତି ମା ଏବଂ ବଡଗଡ ପୋଲିସ ସହାୟତାରେ ବୋରଦା ପଞ୍ଚାୟତ ଅଧୀନରେ ଥିବା ସବୁ ଗ୍ରାମକୁ ମଦମୁକ୍ତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରି ଲୋକଙ୍କୁ ସଚେତନ କରାଯାଉଛି ଏବଂ ମଦ ବିକ୍ରିଠାରୁ ଦୂରେଇ ରହିବାକୁ ମଧ୍ୟ ଲୋକଙ୍କୁ ସଚେତନ କରାଇଛି। ବାରମ୍ବାର ଲୋକଙ୍କୁ ସଚେତନ କରାଗଲେ ମଧ୍ୟ ଗଡଚିକିଲି ଗ୍ରାମରେ କିଛି ଅସାଧୁ ବ୍ୟବସାୟୀଙ୍କ ସହଯୋଗରେ ମଦ ଦିନ ଦୁଇ ପ୍ରହରରେ ଖୋଲାଖୋଲି ରାନ୍ଧିବା ସହ ବିକ୍ରି କରାଯାଉଛି। ଆଉ ଯଦି ଯୁବକ ସଂଘ କି ମିଶନ ଶକ୍ତି ମାମାନେ ବିରୋଧ କଲେ ହାଣିଦେବି, ମାରିଦେବି କହିକି ଧମକ ମଧ୍ୟ ଦିଆଯାଉଛି। କିଛି ମହିଳା ଏ ମଦ ବେପାରରେ ଲିପ୍ତ ଅଛନ୍ତି ଏବଂ ବିରୋଧ କଲେ ରେପ୍ କେସ୍ କରିଦେବି ବୋଲି ଧମକ ଦେଉଛନ୍ତି। ଗଡଚିକିଲି ଗ୍ରାମରେ ମଦ ବିକ୍ରି ପାଇଁ ବୋରଦା ପଞ୍ଚାୟତର ଶାନ୍ତି ନଷ୍ଟ ହେବା ସହ କିଛି ପରିବାରରେ ପ୍ରତ୍ୟେକ ଦିନ କଳହ ସୃଷ୍ଟି ହେଉଛି ଏବଂ ଯାନବାହନ ଦୁର୍ଘଟଣା ମଧ୍ୟ ହେଉଛି। ତେଣୁ ବୋରଦା ପଞ୍ଚାୟତ ଯୁବକ ସଂଘ ବୋରଦା ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ କରିବା ପାଇଁ ଅଣ୍ଟା ଭିଡ଼ିଛି ଏବଂ ପୋଲିସ ପ୍ରଶାସନକୁ ନିବେଦନ କରିଛି ଯେମିତି ଗଡଚିକିଲି ଗ୍ରାମରେ ପାଟ୍ରୋଲିଂ କରିବା ସହ ମଦ ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ନଚେତ୍ ଆଗାମୀ ଦିନରେ ବୋରଦା ପଞ୍ଚାୟତ ଯୁବକ ସଂଘ ମିଶନ ଶକ୍ତି ମାମାନଙ୍କୁ ନେଇ ଆନ୍ଦୋଳନକୁ ଓହ୍ଲାଇବ।
ଯେଉଁ ଲକ୍ଷ୍ୟ ନେଇଛି, ସେ ଲକ୍ଷ୍ୟ ଯେ ଆମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବରେ ମଦମୁକ୍ତ କରିବା ପାଇଁ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ SHG ମାଆମାନଙ୍କୁ ସାଙ୍ଗରେ ନେଇ ଗ୍ରାମରେ ସଚେତନ ମଧ୍ୟ କରାଇଛି। ସଚେତନ କରାଇବା ଫଳରେ କିଛି ଲୋକ ମାନିଛନ୍ତି, ଆଉ କିଛି ଲୋକ ଦିନ ଦ୍ୱିପହରେ ଖୁଲ୍ଲମ ଖୁଲ୍ଲା ମଦ ବେପାର କରୁଛନ୍ତି। ଆଉ ତାଙ୍କୁ ଯଦି ଆମେ ଯୁବକ ସଂଘ କିଛି ବୁଝେଇଲୁ କି ବିରୋଧ କଲୁ ଯେ ମଦ ଠାରୁ ଆପଣମାନେ ଦୂରେଇ ରୁହନ୍ତୁ, ସେମାନେ ମାନୁନାହାନ୍ତି, ଓଲଟା ବାଡ଼େଇବାକୁ ଆସୁଛନ୍ତି। କିଛି ମହିଳା ଅଛନ୍ତି ଯେଉଁଟାକି ମାଆକୁ ସମ୍ମାନ ଦେବା କଥା ଆମେ ଚିନ୍ତା କରୁଛୁ, ଲୋକଙ୍କୁ ସଚେତନ କରାଉଛୁ, କିନ୍ତୁ କିଛି ମହିଳା ଅଛନ୍ତି ଯେଉଁଟାକି ଯୁବକ ସଂଘ ନାଁରେ ରେପ୍ କେସ୍ ଦେବା ପାଇଁ ମଧ୍ୟ ପଛଉନାହାନ୍ତି। ତ କ'ଣ କରାଯିବ ଏ ଜାଗାରେ? ତ ଆମେ ଆମ ଯୁବକ ସଂଘ ତରଫରୁ ପୋଲିସ ପ୍ରଶାସନ ଏବଂ ସରକାରଙ୍କୁ ନିବେଦନ କରୁଛୁ ଯେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ ବୋର୍ଦା ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବରେ ମଦମୁକ୍ତ କରିବା ପାଇଁ। ଆଉ ଯଦି ବୋର୍ଦା ପଞ୍ଚାୟତକୁ ମଦମୁକ୍ତ କରିବା ପାଇଁ ଯଦି ସରକାର କି ପ୍ରଶାସନ କୌଣସି ପ୍ରକାର ସହଯୋଗ ନ କରେ, ଆଗାମୀ ଦିନରେ ବୋର୍ଦା ପଞ୍ଚାୟତ ଯୁବକ ସଂଘ SHG ମା, ମିଶନ ଶକ୍ତି ମାମାନଙ୍କୁ ନେଇକି ବହୁତ ବଡ଼ ଆନ୍ଦୋଳନକୁ ଓହ୍ଲେଇବ।